ଟେଷ୍ଟ କ୍ରିକେଟରେ ଫର୍ମ ସହ ସଂଘର୍ଷ କରୁଥିବା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏଠାରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ବ୍ୟାଟ୍ ନ ଧରି ଏକ ସ୍ୱତନ୍ତ୍ର ତ୍ରିଶତକ ପୂରଣ କରିଛନ୍ତି। କୋହଲି ଅଶ୍ୱିନଙ୍କ ବଲରେ ନାଥନ ଲିଅନଙ୍କ କ୍ୟାଚ୍ ଧରିବା ମାତ୍ରେ ଅନ୍ତର୍ଜାତୀୟ କ୍ରିକେଟରେ 300 କିମ୍ବା ତାଠାରୁ ଅଧିକ କ୍ୟାଚ୍ ନେଇଥିବା ଦ୍ୱିତୀୟ ଭାରତୀୟ ପାଲଟିଛନ୍ତି। କୋହଲି କ୍ୟାରିୟରର 108ତମ ଟେଷ୍ଟ ଖେଳିବା ବେଳେ ଟେଷ୍ଟ କ୍ରିକେଟରେ 109ତମ କ୍ୟାଚ୍ ଧରିଛନ୍ତି। ଏହା ବ୍ୟତୀତ ବିରାଟ ଦିନିକିଆରେ 141 ଏବଂ ଟି-20ରେ 50ଟି କ୍ୟାଚ୍ ଧରିଛନ୍ତି। ଏହିପରି ତାଙ୍କ ନାମରେ ମୋଟ 300ଟି କ୍ୟାଚ୍ର ରେକର୍ଡ ହୋଇଛି। କୋହଲିଙ୍କୁ ସାଧାରଣତଃ ବହୁତ ଭଲ ଫିଲ୍ଡର ଭାବେ ବିବେଚନା କରାଯାଏ ନାହିଁ। ଏହା ସତ୍ତ୍ୱେ ଅନ୍ତର୍ଜାତୀୟ କ୍ରିକେଟରେ 300 କ୍ୟାଚ୍ ଧରିବା ଜଣେ ଫିଲ୍ଡର ଭାବରେ ତାଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି।